ପଇସା ଆମେ ଯେତେ ବି ଇନକମ୍ କରୁ ଆମ ଖୁସି ପାଇଁ, ଇଏ ପାଇଁ, କିନ୍ତୁ ଖୁସି ଆମେ କେବେ କିଣି
ଆଉ ହେଲା।
କାମରେ ହେଇକିରି ଗ୍ରହଣିକ କାମ। ନାଇଁ। ବଢ଼ିଆ ଖାଉଛି ଆଉ। ବାବା ବେ ଆଉ ନାହିଁ ରେ, ବାବା ବେ ଆଉ ନାହିଁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ। ଆଉ ଗୋଟେ ଲାଇକ୍ଟେ କରିବେ ସିଓର, କମେଣ୍ଟ ଲେଖି ଜଣେଇବେ। ଚାଲନ୍ତୁ, let's go. ତ ସକାଳୁ ଖିଆପିଆ ଆମର ସରିଯାଇଛି, ଜଳଖିଆ ପତ୍ର। ଆଉ ଆଜି ଟିକେ ମେଘୁଆ ପାଗ କରିଛି, ଆଉ ହାଲକା ହାଲକା ବର୍ଷା ବି ଟିକେ ପକେଇବ ବୋଧେ। ଟୋପ ପକେଇ ଦେଉଛି, ଛାଡ଼ି ଦେଉଛି ଏମିତି। ଆଉ ଖରା ବି ହେଇଯାଉଛି, ବର୍ଷା ବି ହେଇଯାଉଛି, ଏଇଭଳିଆ ଚାଲିଛି। ଆଉ ସକାଳୁ ପିଲାମାନେ ସ୍କୁଲ କଲେଜ, ସବୁ ସ୍କୁଲ କଲେଜ ପଳେଇଲେଣି। ଆଉ ଆମର ରୋଷେଇ କାର୍ଯ୍ୟକ୍ରମଟା ଆରମ୍ଭ କରିବା। ଚାଲନ୍ତୁ, କେମିତି କ'ଣ ରୋଷେଇ ରହୁଛି, ଦିନସାରା କାର୍ଯ୍ୟକ୍ରମ ଦେଖିବେ। ଆଉ ଭାତ ବସେଇ ଦେଇଛି, ହେଇଗଲାଣି, ଆଉ ଟିକେ ହେବ। ତ ସାଙ୍ଗମାନେ, ଭାତ ତ ହେଇଗଲାଣି। ଆଜି ଭାତ ପରେ ଚିଙ୍ଗୁଡ଼ି ଆଣିଛନ୍ତି। ଆଉ ମାଧବ ବେଟାରେ ଟିକେ ଖୁସି, ଚିଙ୍ଗୁଡ଼ି ହେଲେ ବହୁତ ପ୍ରିୟ। ସେ ଯାଉଥିଲା ସ୍କୁଲ, ଚିଙ୍ଗୁଡ଼ି ଆସିଲା, ବାବା ଚିଙ୍ଗୁଡ଼ି କିଣେ ତ କିଣି ଦେଇଛନ୍ତି। ଆଜି ତ ମଙ୍ଗଳବାର, ମୁଁ ଖାଇବିନି। ଆଉ ଆମ ପାଇଁ ଆଗ ସାଧା କରିଦେବା, ବୋଉ, ମୁଁ, ଖୁସି। ଶାଗ ଭଜା ଟିକେ କରିଦେବା, ସଜନା ଶାଗ ଭଜା ଆଉ ଭେଣ୍ଡିର ଟମାଟୋ ଦେଇକି ଗୋଟେ ଆଇଟମ୍ କରିବା। ଟିକେ ମାନେ ଝୋଳ ନାହିଁ, ଅଳ୍ପ ଖାଲି ମସଲା ଟମାଟୋ ଦେଇକି ସେଟା ଟିକେ କରିବା। ଆଉ ଭାତ ଡାଲି ଆଉ ଡନ୍। ଆଉ ଚିଙ୍ଗୁଡ଼ି ଝୋଳଟା କରିବା ଆଉ ଓଡ଼ିଆ ଷ୍ଟାଇଲରେ। ଆଉ ଚିଙ୍ଗୁଡ଼ି ଯାକ ଯେମିତି ମାନେ ସିମ୍ପଲ୍ ଉପାୟରେ ସେମିତି କରନ୍ତି। ଆଉ ଆମର ମାନେ ଚିଙ୍ଗୁଡ଼ି ପିଲାମାନଙ୍କୁ ବହୁତ ପସନ୍ଦ, ଖୁସି, ମାଧବ। ଆଉ ସେଥିପାଇଁ ଆଉ ମନା କଲେନି। କିନ୍ତୁ ମୁଁ ନ ଖାଇବା ଦିନ ବାବୁ ଆମର କିଣନ୍ତିନି, କହେ ତୁ ଖାଇବୁ ନା, କିଏ କିଣିବ? ଆଜି ପିଲାର ଇଚ୍ଛା ହେଲା, ସେଥିପାଇଁ ହଉ ଚାଲ। ଚିଙ୍ଗୁଡ଼ି ଏପର୍ଯ୍ୟନ୍ତ ମୁଁ ସଫା କରିନି। ଚାଲ, ମୁଁ ସଫା କରିଦେଉଛି, ତାପରେ ଆପଣଙ୍କୁ ଦେଖାଉଛି। କିନ୍ତୁ ଭେଣ୍ଡି, ଟମାଟୋ, ପିଆଜ ସବୁ କାଟିଦେଲେଣି, ଏତକ ହେବ। ଚିଙ୍ଗୁଡ଼ି ମୁଁ ଫିଟେଇନି, ଏମିତି ହିଁ ଥୋଇଛି। କ'ଣ କଳା ଲାଗିଲାଣି। ଏମିତି ହିଁ ଥୋଇଛି, କାରଣ ଯଦି ଆମିଷରେ ଲାଗିଯିବି ଆଉ ନିରାମିଷ କରିବା ପାଇଁ ଭଲ ଲାଗିବନି। ସେଥିପାଇଁ ଏଇଟା ଏଠି ଥାଉ। ମୋର ସବୁ ମାନେ ନିରାମିଷ କାମ ସରିଲେ ଆମିଷକୁ କରିବା। ଆଉ ମାନେ ଯେଉଁ ଖୁସିଟା ଥାଏ, ପିଲାମାନେ ମାନେ ଯେଉଁଟା ବି କରିବେ ଖୁସିର ସହିତ, ଯେଉଁ ରୋଷେଇ ବି କରନ୍ତୁ, ଖୁସିର ସହିତ ଖାଇଲେ ଆମକୁ ସେଇଟା ଭଲ ଲାଗେ। ହଁ ନା ନାଇଁ କହିବେ ତ? ହେଲା, ଖୁସି ଗୋଟେ ଜିନିଷ, ମାନେ କ'ଣ କହିବି, ମାନେ ଆପଣ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଇନକମ୍ କରନ୍ତି, କିନ୍ତୁ ଖୁସିଟା କେବେ କିଣିପାରିବେନି କି ଦୁଃଖଟା କେବେ ବିକି ପାରିବେନି। ଏଇଟା ହଁ ନା ନାଇଁ କହିବେ? ହେଲା, ଏଇଟା ମାନେ ଜୀବନର ଗୋଟେ ଧାରା, ଗୋଟେ ମାନେ କଥା, ଯେଉଁଟାକି ବହୁତ କଷ୍ଟ। ହଁ ନା ନାଇଁ? ଯେତେ ପଇସା ଆମେ ଯେତେ ବି ଇନକମ୍ କରୁ ଆମ ଖୁସି ପାଇଁ, ଇଏ ପାଇଁ, କିନ୍ତୁ ଖୁସି ଆମେ କେବେ କିଣିପାରିବାନି, ଦୁଃଖ କେବେ ବିକି ପାରିବାନି। ଏଇଟା ହେଲା କଥା। କ'ଣ କରିବା? ସେଥିପାଇଁ ଯେତିକି ସମୟ ଆମକୁ ମିଳୁଛି ଖୁସି, ସେ ସମୟଟା ଆମେ ଏନ୍ଜୟ କରିବା ଦରକାର। ଆଉ ଯେଉଁ ସମୟରେ ଦୁଃଖ ଆସୁଛି, ସେ ସମୟରେ ଭଗବାନଙ୍କୁ ଡାକି ଆଦର ନେବା ଦରକାର। ଆଉ କ'ଣ କରିବା? କିଛି ତ ଉପାୟ ନାହିଁ। ମଣିଷ ଜୀବନ ଭାଇ 2 ଦିନିଆ, ଆଜି ଅଛି କାଲି କ'ଣ ହେବ କିଏ ଜାଣିଛି। ଭେଣ୍ଡିଟାକୁ ଆଗ ମୁଁ ଟିକେ ଭାଜି ଦେଉଛି, ମାନେ ଲୁଣ ଟିକେ ପକେଇକି ତାପରେ କରିବା। ଆଗ ଟିକେ ଭାଜିଦେଲେ ଟମାଟୋ ଫ୍ରାଏ ହେବ ନା, ସେଥିରେ ପକେଇଦେବା, ଜଲ୍ଦି ହେଇଯିବ ଆଉ ସିଝିଯିବ ବି ଭେଣ୍ଡି। ଭେଣ୍ଡି ଆମର ହାଲକା ଭାଜି ହେଇଗଲା। ଏପଟେ ସୋରିଷ ପକେଇ ଦେଇଛି, ପକେଇଦେବା। ପିଆଜ ହେଇଗଲା, ଏବେ ଅଦା ରସୁଣ ପେଷ୍ଟ ପକେଇଦେବା, ତାପରେ ଗୁଣ୍ଡ ମସଲା। ସାଉଣ୍ଡ କୁଆଡ଼େ ହବ? ଯେତେ ହେଲେ ସେତେ ନିଅନ୍ତା।
ଆଉ ହେଲା।
କାମରେ ହେଇକିରି ଗ୍ରହଣିକ କାମରେ।
ଆଉ କରୁଛୁ ଦେଖି ନା କଣ
ତମର ପାରିବ କ୍ୟା?
ତୁ ତ କଥା ତ ଫୁର୍ତ୍ତି ସାଥିରେ ପକେଇ ଦେ ତୁ ସତଟା ଇଏ କଡ଼େଇରେ।
ଆଉ ମୁଁ ଇଆଡ଼େ ଭେଣ୍ଡିଟା କରୁଛି, ଆଇଁଷ ହାତ ହେଲେ ଆଉ ଥରେ ଚାରିଆଡ଼େ ଆଇଁଷ, ଭଲ ଲାଗିବନି। ଟିକେ ୱେଟ୍ କର, ଆଉ କ'ଣ କରିବା। ଜଳଖିଆ କରିନାହିଁ? ଜଳଖିଆ ତ କରିଛି, ଆଉ କ'ଣ। ରେଡ଼ି ହେଇଗଲା ଆମର ସଫା ହେଇକି ଚିଙ୍ଗୁଡ଼ି। ଆଉ ଏଇ ଯେଉଁ ଇଏ ଗୁଡ଼ା କାଢ଼ିନାହାନ୍ତି, କହିଲେ ଥାଉ, ଏଇଟା ଖାଇଲା ବେଳେ କାଢ଼ି କାଢ଼ି ଖାଇଦେବା। ମୁଁ କହିଲି ହଉ। ଆଉ ଟାଇମ୍ ହେଲାଣି 12:30। ସେଥିପାଇଁ ଅଧଘଣ୍ଟା ଭିତରେ ତ କାର୍ଯ୍ୟ ସବୁ କରିବାର ଅଛି। 2ଟା ଆଇଟମ୍ କରିବା ଆଜି, ଫ୍ରାଏ କରିବା ଆଉ ତରକାରୀ କରିବା। ହେଲା, କଡ଼େଇ ବସେଇ ଦେଇଛି। ଚାଲନ୍ତୁ ତାକୁ ଭାଗ ଭାଗ କରିଦେବା, ଅଧେ ତରକାରୀ ପାଇଁ, ଅଧେ ଚିପ୍ସ ପାଇଁ। ଏ ଫ୍ରାଏ କରିବା ଯେଉଁଟା ଅଲଗା ଅଲଗା କରିଦେଇଛି। ଚାଲନ୍ତୁ ଏପଟଟା ଆମେ ଫ୍ରାଏ କରିବା। ପ୍ରଥମେ ଲେମ୍ବୁ ଟିକେ ଚିପୁଡ଼ି ଦେବା ଆଇଁଷିଆ ସ୍ମେଲ୍ ଯିବା ପାଇଁ। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇବା, ତାପରେ ଲଙ୍କା ଗୁଣ୍ଡ, ତାପରେ ଟିକେ ରେଡ଼୍ ଚିଲି ପାଉଡ଼ର, ତାପରେ ଟିକେ ଲୁଣ, ଆରଡ଼ର ପାଉଡ଼ର ଟିକେ, ଆଉ ଆରଡ଼ର ମାନେ କର୍ଣ୍ଣଫ୍ଲୋର୍ ଯେଉଁଟା କହୁଛନ୍ତି। ଆଉ କିଛି ପକାଇବାନି, ଏତିକି। ଆଉ ଅଣ୍ଡା ବାସ୍ ପଡ଼ିଗଲା। ଆକୁ ଟିକେ ଗୋଳାଗୋଳି କରିଦେବା। ଅଣ୍ଡାଟା ପକାଇଲେ ଟିକେ ବାଇଣ୍ଡିଙ୍ଗ ଭଲ ଆସେ। ଜାଣିଥିବେ, ଫ୍ରାଏ ଜିନିଷ ଟିକେ ଅଣ୍ଡା ପକାଇଲେ ଭଲ ଫ୍ଲେଭର୍ ଆସେ, ଚିକେନ୍ ପକୋଡ଼ା ହଉ ଯେଉଁଟା ହେଉଛି। ଆଉ ଇଏ ରହିଲା ଆମର, ଏଇଟା କ'ଣ କହନ୍ତି, ଏଇଟା ମୁଁ ମାନେ ଦେଶୀ ଭାଷାରେ ପୁରା ବୁଝେଇ ଦେଉଛି। ଏଇଟା ହେଲା ବ୍ରେଡ଼ର ଗୁଣ୍ଡ ହେଲା, ଇଂଲିଶରେ ମୁଁ କହୁନି, ଇଂଲିଶରେ କ'ଣ କୁହନ୍ତି କହିବେ। ହେଲା, ବ୍ରେଡ଼ର ଗୁଣ୍ଡରେ ଗୋଳା ହେଇଗଲା, ତାପରେ ଛାଣା ହେଇଗଲା। ମାନେ ଟିକେ କ୍ରିସ୍ପି ରହିବ। ହେଲା, ବ୍ରେଡ଼ ଥିବ ଯଦି ଗୁଣ୍ଡ କରିକି କରିଦେବେ। ବାହାରେ ଯେଉଁ ମିଳୁଛି ସେଗୁଡ଼ାକ ନ କିଣିକି ଘରେ ତ ବ୍ରେଡ଼୍ ରହୁଛି। ଦେଖନ୍ତୁ, ଅଳ୍ପ ଛାଣା ହେଇଛି, ଅଳ୍ପ ପଡ଼ିଛି। ପୁରା ଇଏ କ୍ରିସ୍ପି କ୍ରିସ୍ପି ଚିଙ୍ଗୁଡ଼ି ଫ୍ରାଏ ଆମର ରେଡ଼ି। କରନ୍ତି ତ ସେଥିପାଇଁ କୁଡ଼କୁଡ଼ିଆ ପୁରା ଫ୍ରାଏ ହେଇଛି। ହେଲା, ଆଉ ଏତକ ପଡ଼ିଛି, ଏତକ ଅଛି। ଆଉ ଏତକ ଝୋଳ ଟିକେ କରିବା, ଆଳୁ ଟିକେ ପକେଇକିରି। ଟମାଟୋ ପିଆଜ କାଟି ଦେଇଛି, ଖାଲି ଝୋଳଟା କରିବା। ଅଳ୍ପ ତେଲ ଯେଉଁ ବଳିଥିଲା ସେଥିରେ ଟିକେ ଆଳୁଟା ଫ୍ରାଏ କରିଦେବା। ଆଳୁ ଟିକେ ଫ୍ରାଏ କରିଦେଲେ ଟମାଟୋ ଫମାଟୋ ପଡ଼ିବ, ଟିକେ ସିଝିଯିବ ଆଗତୁରି। ଆଉ ଟିକେ ଗୁଣ୍ଡ ରହିଯାଇଛି, ଆଉ କାଢ଼ିଲି ତଥାପି ରହିଯାଇଛି ଯେଉଁ ବ୍ରେଡ଼୍ ଇଏରେ ଛାଣା ହେଇଥିଲା। ଆଳୁ ଆମର ଫ୍ରାଏ ହେଇଗଲାଣି। ଚିଙ୍ଗୁଡ଼ି ତାପରେ ଫ୍ରାଏ କରିବା। ଚିଙ୍ଗୁଡ଼ିଟାକୁ ଅଳ୍ପ ଟିକେ ହାଲକା ଫ୍ରାଏ କରିଦେବା, ଆଉ ଲାଲ ଲାଲ ହେଲା ପର୍ଯ୍ୟନ୍ତ। ହେଇଗଲା। ତାକୁ କାଢ଼ିକି ଟିକେ ସୋରିଷ ତେଲ ଦେଇଦେବା। ସେଥିରେ ଟିକେ ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ରେଡ଼ି। ସେଥିରେ ଟିକେ ଜିରା ଆଉ ତେଜପତ୍ର ପକାଇ ଦେଇଛି। ତାପରେ ପିଆଜଟାକୁ ଟିକେ ଭାଜି ହେଲା ପରେ ଗୁଣ୍ଡ ମସଲା ପକାଇଦେବା। ଆଉ କିଛି ନାହିଁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ। ଆଉ ତାପରେ ଅଦା ରସୁଣ ପେଷ୍ଟ, ଆକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା।
ଏଇଟା ହେଇଛି କେ ମାଧବ, ଏଟା ଗୋଟେ ଏକ୍ସାଇଟେଡ୍ ହେଇଗଲାଣି। ନିଅ। ବଢ଼ିଆ ଝୋଳ ଟିକେ ପକେଇବୁ କି?
ତା ପାଇଁ କିଏ କରୁଛୁ?
କାହା ପାଇଁ?
ଖାଇବା।
ଖୁସି ହେରିକା ପାଇଁକା। ଭେଣ୍ଡିଆ ଖାଇଛି, ଭେଣ୍ଡି ଶାଗ ଭଜା।
ଛତୁ କାଇଁ ଦଉନି ଆଉ ନାହିଁ।
ଛତୁ କାଁ ହେଇଯାଇଛି, ଦଉନି ତ କାହିଁ ଆଉ। ଢୁକି ଦେ ବା, ହଉନଥିବ। ହଁ ପରା, ବର୍ଷା ହେଲାଣି।
ବଢ଼ିଆ କଲି।
ହୁଁ।
ବଢ଼ିଆ ହେଇଛି।
ହୁଁ। ଚିଙ୍ଗୁଡ଼ିରା ଆଉ ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା। ଏଇଟା ସଫା କରିନା, ଏଟା କାଢ଼ିବାକୁ ପଡ଼ୁଛି। ଚଲ, ଆମର ପଖାଳ ଭାତ, ମୋର ଶାଗ ଭଜା ହେଇଗଲେ ସରିଲା। ବଢ଼ିଆ ଶାଗ ଭଜା, ପଖାଳ, ଭେଣ୍ଡି।
2 hours later.
ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା। ମାନେ ଖାଇ ପିଇକି ଟିକେ ରେଷ୍ଟ ନେଲା ବେଳକୁ ହେଇଗଲାଣି 5ଟା। ଚାଲନ୍ତୁ, ଆଜି ଟିକେ ମାନେ ଛତୁ ଷ୍ଟିକ୍ ବନେଇବା। ବହୁତ ଦିନ ହେଲା ମାନେ ଇଚ୍ଛା ଥିଲା ବନେଇବା ପାଇଁ, କିନ୍ତୁ କରିନଥିଲି। ଆଜି ଚାଲନ୍ତୁ ବନେଇବା ଆଉ ସନ୍ଧ୍ୟାବେଳେ ଏନ୍ଜୟ କରିବା। ସନ୍ଧ୍ୟାବେଳେ ତ ଜାଣିଥିବେ, ଟିକେ ଚଟପଟା ଟୁକୁମୁକିଆ ହେଇଗଲେ ସନ୍ଧ୍ୟା ପୁରା ଜମିବ। ଚାଲନ୍ତୁ, କେମିତି କ'ଣ କରୁଛି। ଛତୁକୁ ପ୍ରଥମେ ଟିକେ ଧୋଇଦେବା। ଜାଣିଥିବେ, ଏଇଟା ତ କଳା କଳା ମାନେ ସବୁ ଗୁଣ୍ଡ ଲାଗିଥାଏ, ସେଥିପାଇଁ ତାକୁ ଭଲ ଭାବରେ ଧୋଇଦେବା। ଚାରି ଫାଳ କରି କାଟିଦେବା। ଆପଣ ଚାହିଁଲେ ବଡ଼ ବଡ଼ ପିସ୍ ବି କାଟିପାରିବେ। ମୁଁ ଚାରି ଫାଳ କରିଦେଇଛି ଆଉ ଏଇଭଳିଆ ସାଇଜ୍। ଚାଲନ୍ତୁ, ସବୁ ଯାକ କାଟିକି ଆପଣଙ୍କୁ ଦେଖାଉଛି। କାଟାକାଟି ସରିଗଲା। କ୍ୟାପ୍ସିକମ୍, ପିଆଜ, ଛତୁ ଆଉ ଆକୁ ଗୋଳାଗୋଳି କରିବା। ଆରାରୁଟ ପାଉଡ଼ରରେ ଟିକେ ଅଦା ରସୁଣ ପେଷ୍ଟ, ଲୁଣ ଟିକେ, ଲଙ୍କାଗୁଣ୍ଡ ଟିକେ ଆଉ ରେଡ଼୍ ଚିଲି ପାଉଡ଼ର ବି ପକାଇଛି। ଆକୁ ଟିକେ ଭଲ ଭାବରେ ଗୋଳାଗୋଳି କରିଦେବା। ଯେହେତୁ ଛତୁ ଷ୍ଟିକ୍ କରିବା, ସେଥିପାଇଁ କାଠି ତ ନିହାତି ଦରକାର। କାଠିରେ ଆକୁ ଦେଉ ସାଇଜ୍ରେ ଗୁନ୍ଥି ଦେବା ମାଳ ଭଳିଆ ହେଲା। ଛତୁ ଗୋଟେ, ତାପରେ କ୍ୟାପ୍ସିକମ୍, ତାପରେ ପିଆଜ, ଏମିତି ସବୁ ଦେଇକି ଲାଇନ୍ରେ ସବୁ ଯାକ ଗୋଟେ ଗୋଟେ ଦେଇକି ଗୁନ୍ଥି ଦେବା। ଆଉ ଯଦି ଗାଜର ଥିବ ବି ଦେଇପାରିବେ, ଯାହା ଭେଜିଟେବୁଲ୍ ଦେଇପାରିବେ। ଛାଣିକି ତ ଖାଇବା କଥା, ଆଉ କ'ଣ ହେଲା। ସେଇଭଳିଆ ସାଇଜ୍ରେ କାଟିଦେବେ, ଗୋଟେ ଗୋଟେ ସବୁ ମାଳ ଭଳିଆ ଗୁନ୍ଥି ଦେବେ। ତାପରେ ଆକୁ ବୁଡ଼େଇ ବୁଡ଼େଇ ଛାଣିବା କଥା। ଆଉ ନିହାତି ବ୍ରେଡ଼୍ ଗୁଣ୍ଡଟା ଦେବେ ହେଲା। ବ୍ରେଡ଼୍ ଗୁଣ୍ଡ କରିକି ଦେବେ, ବଢ଼ିଆ କ୍ରିସ୍ପି ଲାଗିବ ଆଉ ପୁରା ମାନେ ଯେମିତି ଖାଆନ୍ତି ବାହାରେ ସେମିତି ଲାଗିବ ହେଲା। ଯଦି ଆପଣମାନେ ଚାହିଁବେ, ପିଆଜ କ୍ୟାପ୍ସିକମ୍ ବି ନ ଦେଇପାରନ୍ତି, ଖାଲି ଛତୁ ବି କରିପାରନ୍ତି। ଦେଖନ୍ତୁ, ମୁଁ ବଢ଼ିଆ ମାଳ ଭଳିଆ ଗୁନ୍ଥିଦେଲି, ବାସ୍ ରେଡ଼ି ହେଇଗଲା। ବ୍ରେଡ଼୍ ଗୁଣ୍ଡ ବି ଆମର ରେଡ଼ି ଆଉ ଛତୁ ମାନେ ଗୁନ୍ଥା ମାଳ ବି ଆମର ରେଡ଼ି। ଖାଲି ବୁଡ଼େଇ ବୁଡ଼େଇ ଛାଣିବା କଥା ଆଉ।
ଆପଣ ଚାହିଁଲେ ବି ବେସନ ବି ଦେଇପାରିବେ। ବେସନ ଦେଲେ ଟିକେ ମୋଟା ମୋଟା ମାନେ ବାଇଣ୍ଡିଂଟା ରହିବ। ମୁଁ ଯେହେତୁ ବେସନ ଦେଇନି, ମଇଦା ବି ଦେଇପାରିବେ ହେଲା। ଖାଲି ପତଳା ପତଳା ଖାଲି ମୋର ଛାଣିବାର ଅଛି, ସେଥିପାଇଁ ମୁଁ ମସଲା ବେଶୀ ଦେଲିନି। କାରଣ ପତଳା ଟିକେ ଛାଣିଲେ ଟିକେ କ୍ରିସ୍ପି ଲାଗେ, ଆଉ ମୋଟା ଛାଣିଲେ ଟିକେ ପକୋଡ଼ା ଭଳିଆ ଲାଗେ। ଆଉ ଏଇଟା ବ୍ରେଡ଼୍ ଗୁଣ୍ଡରେ ଗୋଳା ହେଇଗଲା। ଚାଲନ୍ତୁ ଗୋଟେ ଗୋଟେ ସବୁ ପକେଇବା। ଆଉ ରେଡ଼ି ହେଇଗଲା ଆମର ଷ୍ଟିକ୍। କେମିତି ହେଇଛି ଦେଖନ୍ତୁ। ବାବା, ପୁରା ରେଡ଼ି। ଆସନ୍ତୁ ଏନ୍ଜୟ କରିବା। ଷ୍ଟିକ୍ କିଏ ଖାଇବ? ଷ୍ଟିକ୍ କେତେ ଝାଳ ସେ ମୁହଁରେ।
ନଣ୍ଡା ମୁଣ୍ଡିଆ ଦେଖନା, ମୋର ନଣ୍ଡା ମୁଣ୍ଡିଆ।
ଏ ନଣ୍ଡେ ମୁଣ୍ଡିଆ ତାର ଦେଖା ନା। ଆଉ ଶୁଣିଲୁ ବୋଉ, ଖାଉନୁ ତ?
ଦେଖାଦେଲ କି ତମେ ନଣ୍ଡା ମୁଣ୍ଡିଆଟା?
ନାଇଁ, ମୁଁ ଦେଖେଇନି। ମା ଦେଖିକି କହିବ ନେ।
କେତେଟା ଟଙ୍କା ଅଛି ଏ?
ନେଲେ।
ମାମା ହେ, ମା ହେ।
ଭୁଜା ଖାଇବାରେ ବ୍ୟସ୍ତ। ଓ ଓ।
କେତେଟା ଟଙ୍କା ଅଛି?
ଏଇଟା ଧ।
ମୁଁ ଏଇଟା ଖାଇବି।
ଆଉ କୋଉଟା?
ମୁଁ ଏଇଟା କୋଉଟା ଖାଇ, କୋଉଟା ଖାଇ, କୋଉଟା ଖାଇ। ଏଇଟା।
ଆଉ ଖା। ଖା।
କାଟୁଛି ନା?
ନାଇଁ। ଟେଷ୍ଟି। ବାବା ଆଇନାହାନ୍ତି ଆଉ।
ବାବା ଟିକେ ରଖିଦଉ ନା।
ରଖିଦେଇଆ। ଆଲୋ ଖୁସି।
ମାମା ଘୋଡ଼ା।
ଖୁସି ହାଲିଆ ହେଇକି ଶୋଇଛି ଲୋ।
ମାମା, ଏଇଟା ଖାଇଦଉ ନା।
ଆମେ ଚାଖିଆ ଦେଖିଆ।
Lollipop, lollipop.
ବଢିଆ କୁରକୁରିଆ ହେଇଛି ରେ।
Lollipop, lollipop.
ଥଣ୍ଡା ହେଇଯିବ ତ ଶୋଇଲା ଲୁଆ।
ଲଲିପପ୍ ନିଅ।
ଲଲିପପ୍ ନାହିଁ, ଷ୍ଟିକ୍। କାଇଁ କାଇଁ ମାଧବ ବେଟା କେମିତି ଖାଉଛି? ବଢ଼ିଆ ଖାଉଛି। ଆଉ ଧରୁ ଦେଖ, ଧରୁ। ଖା। ଆମର ଗୋଟେ ଗୋଟେ ସରିଲାଣି, ଆମ ବୋଉ ଆରମ୍ଭ ବି ଏପର୍ଯ୍ୟନ୍ତ କରିନି। ତ ଭୁଜା କିଏ ଖାଇବନି, ଆଉ ସିଆଡ଼େ ହବ, ସେ ଆଗରୁ ଖାଇବ। ଭୁଜା କିଏ ଖାଉଛି? ପାଣି ଆଣ। କାଇଁ ମା କେମିତି ଖାଉଛି? କାଇଁ କାଇଁ ବୋଉ ଆମର ଗୋଟେ କେମିତି? କାଇଁ ବୋଉ, ଖାଇଲୁ ଦେଖିଆ, ପାଟିରେ ମାରିଛୁ। କାଇଁ କେମିତି ଖା। ଭଲ ଲାଗୁଛି ରେ, ଟେଷ୍ଟି। ମାଧବଟା ଆମର କାଢ଼ିଦେଲାଣି ଅଧା। ପୁରା କ୍ରିସ୍ପି ହେଇଛି, ବଢ଼ିଆ ଲାଗୁଛି। କୋଟିଂ ଦେଖୁଛି। ମା ଗୋଟେ ଗୋଟେ କାଢ଼ି କାଢ଼ି ଖାଉଛି ବୋଧେ। ମାଧବ, ତୁ ସବୁ ଖାଇଦେଲୁ, ଆଉ ବାବା ଆଇଲେଣି, କଣ ଦେବୁ ଯେ? ହୁଁ।
ଏ କାଶୀଙ୍ଗଡ଼ ଖାଇବି।
ଆରେ ବାବା ପାଇଁ ନାହିଁ ଯେ, ଆଉ ସରିଲା। ବାବା ପାଇଁ ଆଉ ନାହିଁ ରେ, ବାବା ପାଇଁ ଆଉ ନାହିଁ। ଏତକ କାଢ଼ା ହେଇଯିବ ବାବା।
କେତେ ସ୍ପିଡରେ ଖାଉଛି ଦେଖା।
ହଁ, ସବୁ ଭଲ ଲାଗୁଛି ବୋଧେ। ଆଉ ରାଗ ହେଇନି ତ, ନହେଲେ ସୁସୁ ହୁଅନ୍ତା। ରାଗ ଖାଉଛି ଯେ। ପୁରା ଖାଇଦେ ରେ ଆଉ।
ଖାଇଦେ।
ଖାଉନୁ ଆ।
ଆଉ ତୁ ସେଇଟା ଆଗଟା ଖାଇଦେ, କ୍ୟାପ୍ସିକମ୍ଟା ଖାଇବା। କ୍ୟାପ୍ସିକମ୍ ରାଗ ନାହିଁ ରେ। ଚିଲି ସସ୍ ଦେଲୁ? ଆଉ ବିଟ ଲୁଣ ପକେଇନି। ଆମର ସରିଗଲାଣି।